ବିବାହର ବୟସ ଏଇଟା ମୋର ନୁହେଁ, ଯଦିଓ ମୁଁ ବିବାହ କରିନାହିଁ। ସମାଜର ଗୋଟେ ସାମାଜିକ ପ୍ରାଣୀ ହିସାବରେ ମୁଁ ସମାଜକୁ ଯେତିକି ଦେଖୁଛି, ଗୋଟେ ୱାଇଫ୍, ସ୍ତ୍ରୀ ଧର୍ମପତ୍ନୀର କାମ ହେଉଛି ସିଏ ଅର୍ଦ୍ଧାଙ୍ଗିନୀ ସ୍ୱାମୀର। ଗୋଟେ ପରିବାରକୁ ଚଳେଇବାର ତାର ଯେଉଁ ଭୂମିକା ରହିଛି, ସେଇଟା ସମାଜରେ ସବୁଠୁ ଗୋଟେ ବହୁତ ବଡ଼ ଭୂମିକା। ଏଇଟା ମୋର ଫାଷ୍ଟ ମୁଭି। ମୁଁ ଏଥିରେ ଫାଷ୍ଟ ମୁଁ ଡେବ୍ୟୁ କରିଛି ୱାଇଫ୍ ଚଳଚ୍ଚିତ୍ରରେ, ଯେଉଁଟା 2025 ନୂଆବର୍ଷ ଜାନୁଆରୀ 3 ତାରିଖରେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଶୁଭମୁକ୍ତି ହେବାକୁ ଯାଉଛି। ଆଜି ତା'ର ଅଡ଼ିଓ ରିଲିଜ୍ ଡେ। ତ ମୋତେ ବହୁତ ଖୁସି ଲାଗୁଛି, ଯେଉଁ ଚଳଚ୍ଚିତ୍ରରେ ମୁଁ ଗୋଟେ ଭାଗ ନେଇପାରିଛି, ତାର ଆଜି ଅଡ଼ିଓ ରିଲିଜ୍। ଯେହେତୁ ମୋର ଏଇଟା ପ୍ରଥମ କାମ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତା ସହିତ ନର୍ଭସ୍ ବି ଅଛି। ଲୋକମାନଙ୍କର କେତେ ଦୂର ମୁଁ ଭଲ ପାଇବା ଗ୍ରହଣ କରିପାରିବି, ଲୋକମାନେ ମୋତେ କେତେ ଭଲ ପାଇବା ଆଶୀର୍ବାଦ ଦେବେ ଓଡ଼ିଶାବାସୀ, ସେମାନଙ୍କର ଅପେକ୍ଷାରେ ମୁଁ ଅଛି।
କେତେ ଆପଣ ୱାଇଫ୍ ବିଷୟରେ କ'ଣ ଜାଣିଛନ୍ତି? ଗୋଟେ ଧର୍ମପତ୍ନୀ କ'ଣ ହେବା ଦରକାର, କେମିତି?
ଯଦି ଆପଣ ମୋତେ ଏଇଟା ପଚାରିବେ, ବିବାହର ବୟସ ଏଇଟା ମୋର ନୁହେଁ, ଯଦିଓ ମୁଁ ବିବାହ କରିନାହିଁ। ସମାଜର ଗୋଟେ ସାମାଜିକ ପ୍ରାଣୀ ହିସାବରେ ମୁଁ ସମାଜକୁ ଯେତିକି ଦେଖୁଛି, ଗୋଟେ ୱାଇଫ୍, ସ୍ତ୍ରୀ ଧର୍ମପତ୍ନୀର କାମ ହେଉଛି ସିଏ ଅର୍ଦ୍ଧାଙ୍ଗିନୀ ସ୍ୱାମୀର। ଗୋଟେ ପରିବାରକୁ ଚଳେଇବାର ତାର ଯେଉଁ ଭୂମିକା ରହିଛି, ସେଇଟା ସମାଜରେ ସବୁଠୁ ଗୋଟେ ବହୁତ ବଡ଼ ଭୂମିକା। ମୁଁ ମୋ ମାଆଙ୍କୁ, ମୋ ଜେଜେମା, ମୋ ଆଈ ମାଆଙ୍କୁ ଦେଖିଛି। ସେମାନଙ୍କର ଆମ ଘରର ପରିବାର ଭିତରେ ସେମାନଙ୍କର କେତେ ଅଧିକାର ଅଛି, କେତେ ବଡ଼ ଭୂମିକା ଅଛି, ସେମାନେ କେତେ ତ୍ୟାଗ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି, ସେସବୁ ମୁଁ ଦେଖୁଛି। ମୁଁ ବି ଗୋଟେ ନାରୀ ହିସାବରେ ଆଶା କରିବି ଗୋଟେ ସ୍ତ୍ରୀର ଭୂମିକାକୁ ମୋର ପରବର୍ତ୍ତୀ ଭବିଷ୍ୟତରେ ଉଜ୍ଜଳ କରିବା ପାଇଁ।
ୱାଇଫ୍ ସିନେମା ବିଷୟରେ କ'ଣ କହିବି? ୱାଇଫ୍ ସିନେମା ତ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ହେଇଛି ବୋଲିକି ସମସ୍ତେ କହୁଛନ୍ତି। ମାନେ ଆମର ଯେତିକି ଚାଲିଛି, ପ୍ରମୋସନ୍ ଚାଲିଛି, ଦେଖିକି କହୁଛନ୍ତି। କ'ଣ ଆଉ କହିବି ୱାଇଫ୍ ସିନେମା ବିଷୟରେ? ୱାଇଫ୍ ହେଇନି। ୱାଇଫ୍ ହେଲା ପରେ କ'ଣ କହିବି? ମୋତେ ୱାଇଫ୍ ହେବାକୁ ଡର ଲାଗୁଛି, କାହିଁକି ନା ମୁଁ ଯେତେବେଳେ ସୁଟିଂ କଲି ଏଇଠି ୱାଇଫ୍ ସିନେମାରେ, ଯେତେବେଳେ ସୁଟିଂ କଲି, ବହୁତ କିଛି ଜିନିଷ ମୁଁ ଶିଖିଲି ଆଉ ଜାଣିଲି ମଧ୍ୟ। ଫାଷ୍ଟ ଡର ଲାଗୁଥିଲା, ତାପରେ ପୁଣି ଗୋଟେ ମନର କ'ଣ ଆଶା ସୃଷ୍ଟି ହେଲା କି ନାଇଁ, ମୁଁ ବି ଗୋଟେ ଭଲ ୱାଇଫ୍ ହେଇପାରିବି। କଥାରେ ଅଛି, କଳିଯୁଗ ହଉ କି ସତ୍ୟଯୁଗ ହଉ, ସବୁବେଳେ ଗୋଟେ ନାରୀକୁ ହିଁ ଦୋଷ ଦିଆଯାଇଛି ଆଉ ସମାଜରେ ଆଙ୍ଗୁଠି ସବୁବେଳେ ଗୋଟେ ୱାଇଫ୍ ଉପରକୁ ହିଁ ଉଠିଛି।